ଆମକୁ ଆଜ୍ଞା ଦିଅନ୍ତୁ ପ୍ରଭୁ।
କେଜାଣି ପାର୍ବତୀଙ୍କର କ'ଣ ପ୍ରତିକ୍ରିୟା ହେବ ଯେତେବେଳେ ସେ ନିଜ ପୁତ୍ରଙ୍କୁ ଏ ନବୀନ ଶିର ସହିତ ଦେଖିବେ।
ପାର୍ବତୀ ନନ୍ଦନଙ୍କର ପୁନଃ ଜୀବିତ ହେବା ଅନ୍ତତଃ ଆମ ଦେବତାଙ୍କୁ ମାତାଙ୍କ କୋପରୁ ରକ୍ଷା କରିଦେଲା।
ମୁଁ ମୋ ପୁତ୍ରକୁ ମୋ ଠାରୁ ଆଉ ଦୂରେଇ ଦେବିନି। ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ଆଶା କରୁଛି ଯେ ଦେବୀ ପାର୍ବତୀଙ୍କ ପୀଡ଼ା ସମାପ୍ତ ହେଇଯିବ।
ମା, ମା, ମା।
ॐ नमस्ते गणपते, त्वमेव प्रत्यक्षं तत्त्वमसि, त्वमेव केवलं कर्तासि, त्वमेव केवलं धर्तासि, त्वमेव केवलं हर्तासि, त्वमेव सर्वं खल्विदं ब्रह्मासि।
ପୁତ୍ର, ପୁତ୍ର। କିଏ ଏ ବାଳକ?
ମା, ମା।
ଏ ବିଚିତ୍ର ଗଜମୁଖ ବାଳକ କିଏ ଯିଏ ମୋତେ ମା ବୋଲି ଡାକୁଛି? ଇଏ ତ ମୋ ପୁତ୍ର ନୁହେଁ। ମୋ ପୁତ୍ରର ସୁନ୍ଦର ଛବି ତ ମୋ ହୃଦୟରେ ବାସ କରୁଛି, ଯାହାକୁ ମୁଁ ମୋ ନିଜ କଳ୍ପନାରେ ଆଙ୍କିଥିଲି। ତାହେଲେ ଏ ବାଳକ କିଏ?
ମା!
ଯାହାର ଆଶଙ୍କା ଥିଲା ସେଇଆ ହେଲା। ମାତା ତାଙ୍କ ପୁତ୍ରଙ୍କୁ ଏ ରୂପରେ ସ୍ୱୀକାର କରିପାରୁନାହାନ୍ତି।
ଦେବୀ ପାର୍ବତୀ ଏମିତି ଫେରିଆସିଲେ କାହିଁକି? କ'ଣ ହେଇଛି ତାଙ୍କର?
ମା, ମୁଁ ତମର ସେବା କରିବାକୁ, ତମକୁ ସୁଖ ଦେବାକୁ ଆସିଛି।
ସ୍ୱାମୀ,
ଗଜମୁଖ, ପାର୍ବତୀ ପୁତ୍ରଙ୍କର ନବୀନ ଶିର ଗଜମୁଖ।
ନାଇଁ ନାଇଁ, ଏ ଅବଶ୍ୟ ସ୍ୱାମୀଙ୍କର କୌଣସି ଲୀଳା।
ଦେବୀ ପାର୍ବତୀ ବୋଧେ ନିଜ ପୁତ୍ରର ପୁରାତନ ଛବିର ମୋହବଶତଃ ନିଜର ପୁତ୍ରକୁ ନବୀନ ରୂପରେ ସ୍ୱୀକାର କରିପାରୁନାହାନ୍ତି। କିନ୍ତୁ ନିଜ ମାତାଙ୍କର ଉପେକ୍ଷାରେ ଏହାର କୋମଳ ହୃଦୟକୁ ଆହତ ହେବାରୁ ବଞ୍ଚେଇବାକୁ ପଡ଼ିବ। ପୁତ୍ର, ତୁମେ କୁଶଳ ଅଛ ତ?
ଆପଣ?
ଏବେ ତୁମ ଉଦ୍ଦଣ୍ଡତା ଅଧିକ ହୋଇସାରିଛି।
ମୁଁ ତ ସେତିକି ବେଳେ କହିଦେଇଥିଲି ଯେ କୌଣସି ପରିସ୍ଥିତିରେ ଆପଣଙ୍କୁ ଏ ରେଖା ଲଙ୍ଘିବାକୁ ଦେବିନି। ଆପଣଙ୍କୁ ତ ମୁଁ ଭିତରକୁ ଯିବାରେ ରୋକିବା ପାଇଁ ଆପଣଙ୍କ ସହ ଯୁଦ୍ଧ କରିଥିଲି ନା? ମାଙ୍କର ଆଦେଶ ଥିଲା ଯେ କେହି ଭିତରକୁ ଯିବେ ନାହିଁ, ଆଉ ମୁଁ ତାଙ୍କୁ ବଚନ ଦେଇଥିଲି।
ମୁଁ ସ୍ନାନ କରିବାକୁ ଯାଉଛି, ମନେ ରଖିଥିବ, କାହାକୁ ବି ଭିତରକୁ ଆସିବାକୁ ଦବନି।
ମୁଁ ବଚନ ଦଉଛି ମା, କାହାକୁ ବି ଭିତରକୁ ଆସିବାକୁ ଦେବିନି। ମୁଁ ମୋ ବଚନ ପୂରା କରିଛି ମା। ମୁଁ ସମସ୍ତଙ୍କୁ ବହୁତ ବୁଝେଇଥିଲି, କିନ୍ତୁ ଇଏ ତ ନିଜ ଜିଦିରେ ଅଟଳ ଥିଲେ। ମୁଁ ଯେଉଁ ରେଖା ଟାଣିଥିଲି ତାକୁ ଲଙ୍ଘି ଏମାନେ ଭିତରକୁ ପଶିବାକୁ ଅନେକ ପ୍ରୟାସ କଲେ, କିନ୍ତୁ ମୁଁ କାହାକୁ ବି ଭିତରକୁ ଆସିବାକୁ ଦେଲି ନାହିଁ। ଯେତେବେଳେ ତମେ ମତେ କହିଥିଲ ଯେ କେହି ଭିତରକୁ ଆସିବେ ନାହିଁ, ତେବେ କେମିତି ଆସିବାକୁ ଦେଇଥାନ୍ତି ଏମାନଙ୍କୁ?
କେମିତି ମାନିନେବି ଯେ ଏ ବାଳକ ମୋର ସେଇ ପୁତ୍ର ଯାହାକୁ ମୁଁ ସ୍ନାନ ପୂର୍ବରୁ ବାହାରେ ଛାଡ଼ି ଯାଇଥିଲି?
ପୁତ୍ର, ତୁମେ ଯେଉଁମାନଙ୍କ ସହ ଯୁଦ୍ଧ କରୁଥିଲ ସେମାନେ ସମସ୍ତେ ତୁମ ନିଜ ଲୋକ ଥିଲେ, କିନ୍ତୁ ଅହଙ୍କାର ବଶତଃ ତମେ କାହାକୁ ଚିହ୍ନି ପାରିଲ ନାହିଁ। ମୋତେ ଦେଖି ତ ମୋର ଉପହାସ କରୁଥିଲ, କିନ୍ତୁ ତମେ ମୋର ବାସ୍ତବିକ ପରିଚୟ ଜାଣିପାରିଲ ନାହିଁ, ଦେଖିପାରିଲ ନାହିଁ ଏ ଜଗତର କୋଣେ ଅନୁକୋଣେ ପରିବ୍ୟାପ୍ତ ମୁଁ ତୁମର ପିତା, ମୋର ପିତା, ମୋର ପିତା।
ମୋ ପିତା? ଆପଣ ମୋ ପିତା?
ପିତା। ସମ୍ପୂର୍ଣ୍ଣ ସଂସାର ମୋତେ ଜଗତ ପିତା ବୋଲି ଡାକିଥାଏ, କିନ୍ତୁ ଏ ବାଳକ ମୁହଁରୁ ଏ ପିତା ଡାକ ମୋ ପାଇଁ କେତେ ସୁଖଦାୟକ।
ପ୍ରଣାମ ପିତାଶ୍ରୀ।
ଆୟୁଷ୍ମାନ ଭବ। ଉଠ ପୁତ୍ର,
ଆପଣ ହିଁ ମୋର ପିତା, ଏକଥା ସେତେବେଳେ ଆପଣ କାହିଁକି କହିଲେନି ପିତାଶ୍ରୀ?
ପୁତ୍ର, ତମେ ମୋତେ କିଛି କହିବାର ସୁଯୋଗ ଦେଲ କେତେବେଳେ? ନିଜ ମାଙ୍କ ପ୍ରତି ତୁମର ଭକ୍ତି ଦେଖି ମୁଁ ବହୁତ ପ୍ରସନ୍ନ, କିନ୍ତୁ ମୁଁ ତୁମ ମାଙ୍କ
ବାସ୍ ବାସ୍ ବାସ୍।
ସେତେବେଳେ ତମେ ମୋତେ ଅଣଶୁଣା କରି ମୋର ଅପମାନ କରିଥିଲ। କେବଳ ମୋତେ ନୁହଁ, ସଂସାରର ରଚୟିତା ବ୍ରହ୍ମଦେବ ଆଉ ଜଗତର ପାଳନକର୍ତ୍ତା ବିଷ୍ଣୁଦେବଙ୍କର ବି ଅପମାନ କଲ।
ଆମ ସହ ବ୍ୟର୍ଥରେ ସଂଘର୍ଷ କର ନାହିଁ।
ମୋର ଯାହା କରିବାର ଅଛି ମୁଁ କରିବି, ମୁଁ କରିବି। ଚାଲି ଯାଆନ୍ତୁ ଏଠୁ, ଏଠୁ।
ସଂସାରର ସମସ୍ତ କାର୍ଯ୍ୟକଳାପର ସଂରକ୍ଷକ, ଧର୍ମକର୍ମରେ ସହାୟକ ସମସ୍ତ ଦେବତାଙ୍କର ଅପମାନ କରି ତାଙ୍କ ଉପରେ ବି ଆକ୍ରମଣ କଲ ତମେ। ଇନ୍ଦ୍ରଦେବ, ବାୟୁଦେବ, ଅଗ୍ନିଦେବ, କୁବେର, ବରୁଣଦେବ, ସୂର୍ଯ୍ୟଦେବ, ଯମରାଜ, ନାଗରାଜ ବାସୁକୀ, ଏ ସଭିଙ୍କ ଉପରେ ନିଜ ମାତାଙ୍କଠୁ ପ୍ରାପ୍ତ ଶକ୍ତିର ଦୁରୁପଯୋଗ କଲ ତମେ। ତୁମର ଅହଙ୍କାରକୁ ନେଇ। ଏହି କାରଣରୁ ପୁତ୍ର, ମୁଁ ତୁମର ଶିର ତୁମ ଶରୀରରୁ ଅଲଗା କରିବାକୁ ବିବଶ ହେଇଗଲି। ଆଉ ଏବେ ତମେ ଏକ ନୂତନ ଶିର ପ୍ରାପ୍ତ କରିଛ।
ନୂତନ ଶିର? ଅର୍ଥାତ୍ ମୋ ଅହଙ୍କାର ଯୋଗୁଁ ମୁଁ ସମସ୍ତଙ୍କୁ ସଙ୍କଟରେ ପକେଇଦେଲି, ଆଉ ପିତାଶ୍ରୀଙ୍କୁ ମତେ ଏକ ନୂତନ ଶିର ଦେବାକୁ ପଡ଼ିଲା। ପିତାଶ୍ରୀ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୋର ଏମିତି ଉଦଣ୍ଡତା କରିବା ଉଚିତ ନଥିଲା। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ପିତାଶ୍ରୀ, ଅହଙ୍କାର ବଶତଃ ଆପଣଙ୍କ ଅପମାନ କରିଥିବାରୁ ଆପଣଙ୍କୁ ବି କ୍ଷମା ପ୍ରାର୍ଥନା କରୁଛି। ତାହେଲେ କ'ଣ ଏଥିପାଇଁ ମା ମୋ ଉପରେ ଏତେ ରାଗି ଯାଇଛନ୍ତି? ମା ଦେଇଥିବା ଶକ୍ତି ଦ୍ୱାରା ପିତାଶ୍ରୀଙ୍କ ସମ୍ମାନକୁ ହାନି କଲା ଭଳି ଉଦଣ୍ଡତା କରିଛି ମୁଁ। କିନ୍ତୁ ମା ଦେଖ ନା, ଏବେ ତ ମୁଁ ଆଉ ଉଦଣ୍ଡ ବାଳକ ନୁହେଁ। ନିଜ ଅହଙ୍କାର ବି ତ୍ୟାଗ କରିଦେଲି ମୁଁ। ଆଉ ଯୋଉ ଭୁଲ ମୁଁ କରିଛି ସେଥିପାଇଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ବି କଲି। ଏବେ ତମେ ବି ମତେ କ୍ଷମା। ମା ମତେ ଉପେକ୍ଷା କାହିଁକି କରୁଛନ୍ତି? ସେ ଫେରି ଯାଉଛନ୍ତି କାହିଁକି? ପ୍ରତୀତ ହଉଛି ମତେ ଏବେ ବି କ୍ଷମା କରିନାହାନ୍ତି ମା। ସିଏ ତ ମୋ ଉପରେ ଏବେ ବି କ୍ରୋଧିତ ଅଛନ୍ତି।
ଏ ବାଳକକୁ ତ ମାତା ପାର୍ବତୀ ଅସ୍ୱୀକାର କରିଦେଲେ, କିନ୍ତୁ ଏଥିରେ ତାଙ୍କର ବି କିଛି ଦୋଷ ନାହିଁ। ପ୍ରଶ୍ନ ତ ଏବେ ଏଇଆ ଯେ କ'ଣ ଏ ଗଜମୁଖୀ ବାଳକକୁ କୌଣସି ମାତା ସ୍ୱୀକାର କରିବା କ'ଣ ସମ୍ଭବ? ଅସମ୍ଭବ।
ଏବେ ଯଦି ମାଙ୍କ ପାଖକୁ ଯାଇ ତାଙ୍କୁ ମନେଇବି, ତେବେ ମା ନିଶ୍ଚୟ ମାନିଯିବେ। ବହୁତ ଭଲ ପାଆନ୍ତି ମା ମତେ, ତେଣୁ ଅଧିକ ସମୟ ଯାଏ କ୍ରୋଧିତ ହେଇ ରହିପାରିବେନି ସିଏ।
ତମେ ନିଜ ମାତାଙ୍କ ପାଖକୁ ଯିବାକୁ ଚାହୁଁଛ ନା ପୁତ୍ର?
ଆଜ୍ଞା ପିତାଶ୍ରୀ।
ଅବଶ୍ୟ ଯିବ, କିନ୍ତୁ ତା ପୂର୍ବରୁ ଥରଟିଏ ନିଜ ନବୀନ ଶରୀରର ଦର୍ଶନ ତ କରିନିଅ।
ପିତାଶ୍ରୀ ଠିକ୍ କହୁଛନ୍ତି। ମୁଁ ମୋ ନୂତନ ଶିର ପ୍ରଥମେ ଦେଖିନେବା ଉଚିତ।
ଆସ ପୁତ୍ର।
ଏ ସରୋବର ଜଳରେ ନିଜର ପ୍ରତିବିମ୍ବ ଦେଖିନିଅ। ଯାଅ ପୁତ୍ର।
ଇଏ କ'ଣ ହେଇଗଲା? ନାଇଁ ନାଇଁ, ଇଏ କେମିତି ଶିର? ଇଏ ମୋ ଶିର ହେଇପାରିବ ନାହିଁ।
ଆପଣଙ୍କର ପୁତ୍ର ତ ମୋ କଳ୍ପନା ଠାରୁ ବି ଅଧିକ ସୁନ୍ଦର।
କେତେ ମନମୋହକ ହସ ୟାଙ୍କର, ଯେମିତି ଚାରି ଦିଗକୁ ପ୍ରକାଶିତ କରୁଛି।
ମୋ ପାଖକୁ ଆସ, ମୁଁ ତୁମକୁ ସଂସାରର ସବୁଠୁ ସୁନ୍ଦର ବାଳକ କରିଦେବି।
ମୋ ପାଖକୁ ଆସ, ମୁଁ ତମକୁ ସୃଷ୍ଟିର ସମସ୍ତ ଜ୍ଞାନ ଦେବି।
ଏମିତି ଶିର କେମିତି ହେଇପାରିବ ମୋର? ମୋର ଏଇ ମୁଖ, ମୋର ଏଇ ବଡ଼ ବଡ଼ କାନ ଆଉ ଏ ଶୁଣ୍ଢ, ଶୁଣ୍ଢ ତ ଗଜମାନେ ଧାରଣ କରନ୍ତି ନା ପିତାଶ୍ରୀ? ମୋର ଏ ସୁନ୍ଦର ଶିର ଗଜ ଶିରରେ କେମିତି ପରିବର୍ତ୍ତିତ ହେଇଗଲା ପିତାଶ୍ରୀ?
ପୁତ୍ର, ମୋର ତ୍ରିଶୂଳ ଅହଙ୍କାରକୁ ନାଶ କରିବାରେ କୌଣସି ପ୍ରଭେଦ ରଖେ ନାହିଁ। ତୁମର ମସ୍ତିଷ୍କରେ ଅହଙ୍କାର ବୃଦ୍ଧି ପାଇଥିଲା।
ବସ୍ତ୍ର ସ୍ଥାନରେ ପଶୁ ଚର୍ମରେ ନିଜ ଶରୀର ଢାଙ୍କୁଛନ୍ତି, ରହିବା ପାଇଁ ଘର ନାହିଁ। ନା ପଚାରିଲେ କହୁଛନ୍ତି ସବୁ ନା ମୋର। ଏବେ ଏମିତି କଥା କହୁଥିବା ଲୋକକୁ ବହୁରୂପୀ ନୁହେଁ ତ ଆଉ କଣ କହିବି? କହିବି?
ଯାହାକୁ ନଷ୍ଟ କରିବା ପାଇଁ ମୋ ତ୍ରିଶୂଳ ତୁମ ଶିରକୁ ତୁମ ଶରୀରରୁ ଅଲଗା କରିଦେଲା, ଆଉ ଯାହାକୁ ମୋ ତ୍ରିଶୂଳ ନଷ୍ଟ କରିଦିଏ ତାକୁ ପୁନଃ ଯୋଡ଼ାଯାଇ ପାରିନଥାଏ। କିନ୍ତୁ ତମ ମା ତୁମକୁ ପାଇବା ପାଇଁ ଏତେ ତ୍ୟାଗ କରିଥିଲେ, ଏତେ କଠୋର ତପସ୍ୟା ପରେ ବିଷ୍ଣୁଦେବଙ୍କଠାରୁ ବରଦାନ ପ୍ରାପ୍ତ କରି ତୁମକୁ ଜୀବନ ଦେଇଥିଲେ। ବିଷ୍ଣୁଦେବଙ୍କ ବରଦାନର ମର୍ଯ୍ୟାଦା ରକ୍ଷା ପାଇଁ ତୁମ ମାଙ୍କର ପୁତ୍ର ପ୍ରାପ୍ତିର ପ୍ରବଳ ଇଚ୍ଛାକୁ ସାକାର କରିବା ପାଇଁ ଆଉ ଭବିଷ୍ୟତରେ ତୁମ ଦ୍ୱାରା ହେବାକୁ ଥିବା ଜଗତ କଲ୍ୟାଣ ପାଇଁ ତୁମକୁ ଆଉ ଗୋଟେ ଶିର ଦେଇ ପୁନର୍ଜୀବିତ କରିବାକୁ ପଡ଼ିଲା ପୁତ୍ର। କିନ୍ତୁ ସେଥିପାଇଁ ଆମକୁ ଗଜ ଶିଶୁର ହିଁ ଶିର ପ୍ରାପ୍ତ ହେଲା।
ମୋ ମାଙ୍କ ପାଇଁ ତ ମୁଁ ସଂସାରର ସବୁଠାରୁ ସୁନ୍ଦର ବାଳକ। ଓ, ଏବେ ବୁଝିଲି, ମୋର ଏଇ ନୂତନ ରୂପ କାରଣରୁ ମୋ ଠାରୁ ଦୂରେଇ ଯାଉଛନ୍ତି ମା। ପିତାଶ୍ରୀ, ମାଙ୍କର ତ ମୋର ପୂର୍ବ ରୂପ ହିଁ ପ୍ରିୟ। ଏବେ ମୁଁ ତାଙ୍କର ସୁନ୍ଦର ପୁତ୍ର ନୁହେଁ, ସେଥିପାଇଁ ସେ ମୋ ସହ କଥା ନ ହେଇ, ମୋ ଅଭିବାଦନ ସ୍ୱୀକାର ନ କରି, ମତେ ନ ଦେଖି, କିଛି ନ କହି ଚାଲିଗଲେ।
ନାଇଁ ପୁତ୍ର, ମାତାଙ୍କ ହୃଦୟରେ ସନ୍ତାନ ପ୍ରତି ଅଗାଧ ସ୍ନେହ ରହିଥାଏ ପୁତ୍ର। ତମ ମାତା ବି ନିଜର ପୁତ୍ରକୁ ଅପାର ସ୍ନେହ କରନ୍ତି। ଆଉ ତୁମର ଶିର ପରିବର୍ତ୍ତନ ହେଇସାରିବା ପରେ ବି ତମେ ତାଙ୍କର ସେଇ ପୁତ୍ର। ବିଶ୍ୱାସ ରଖ, ସମୟ ସହିତ ସେ ତୁମକୁ ପୂର୍ବ ଅପେକ୍ଷା କେତେ ଅଧିକ ସ୍ନେହ କରିବେ। ସେ ତୁମ ଉପରେ ନିଜର ସମ୍ପୂର୍ଣ୍ଣ ବାତ୍ସଲ୍ୟ ଢାଳିଦେବେ। ଅନନ୍ତ କାଳ ଯାଏ ତମର ଏ ନବୀନ ମୁଖ ହିଁ ସର୍ବଦା ପାଇଁ ତାଙ୍କ ହୃଦୟରେ ବାସ କରିବ ପୁତ୍ର। ଆଉ ତମେ ବି ନିଜ ଶିର ବିଷୟରେ ବିଚାର କଲେ ଏକଥା ଜାଣିପାରିବ ଯେ ଇଏ ସବୁ ପ୍ରକାରରେ ତୁମର ପୂର୍ବ ଶିରଠାରୁ ଅଧିକ ଉତ୍ତମ।
ଠିକ୍ ଅଛି ପିତାଶ୍ରୀ, ମୁଁ ନିଶ୍ଚୟ ବିଚାର କରିବି। ମତେ ଆଶୀର୍ବାଦ କରନ୍ତୁ।
ପ୍ରଣାମ ପିତାଶ୍ରୀ।
ଆୟୁଷ୍ମାନ ଭବ।
ପିତାଶ୍ରୀ, ଯଦି ଆପଣ ଅନୁମତି ଦେବେ ତେବେ ମୁଁ ଯାଇ ମାଙ୍କୁ ଭେଟିବି।
ଅବଶ୍ୟ।
କଳ୍ପନାରେ ମା ଆଖିରେ ଦିଶଇ ଛବି, ମନୋହର ରଙ୍ଗେ ସଜାନ୍ତି ମା ସେ।
ଏବେ ମତେ ମୋ ମାଙ୍କୁ ମନେଇବାକୁ ପଡ଼ିବ।